Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, OSSTET exam କେବେ ହେବ, ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ସୁଦ୍ଧା ଆସିବ ଏବଂ OTET ସେକେଣ୍ଡକୁ ନେଇ କ'ଣ ରହିଛି ଅପଡ଼େଟ୍, ସବୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, କାହିଁକି ନା ଆମେ ଏମିତି ଭିଡ଼ିଓ ନେଇ ଆସିଥାଉ ଯାହା ଆପଣଙ୍କର ଦରକାରୀ ଏବଂ ବ୍ୟବହାର ଉପଯୋଗୀ ହୋଇଥାଏ। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ ମୁଁ ଡିମୋଟିଭେଟ୍ ହେଉଛି। ତ ଫ୍ରେଣ୍ଡସ୍, ନିହାତି ଭାବରେ ଭିଡ଼ିଓଟିକୁ ଦେଖିବା ସଙ୍ଗେ ସଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ OSSC କହୁଛି, ଆପଣଙ୍କର BSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଆମେ ଅଛୁ। ଏ ପର୍ଯ୍ୟନ୍ତ ଏଠାରେ ଆପଣଙ୍କୁ OSSTETର କୌଣସି ନୋଟିଫିକେସନ୍ ଦେଖିବାକୁ ମିଳୁନି। ଯାହା ଆଗରୁ ଆଶା କରାଯାଉଥିଲା ଯେ OSSTET ଏକ୍ଜାମଟି ଆପଣଙ୍କର ଡିସେମ୍ବର ଲାଷ୍ଟ ୱିକ୍ରେ ହେବ ବୋଲି, ଡିସେମ୍ବର ଲାଷ୍ଟ ୱିକ୍ରେ ହେବ ବୋଲି ଆଶା କରାଯାଉଥିଲା ଏବଂ ଏକ୍ସପେକ୍ଟେସନ୍ ମଧ୍ୟ ସେଇଟା ରହିଥିଲା ପିଲାମାନଙ୍କର, ଡିସେମ୍ବର 21ରେ ଏକ୍ଜାମ୍ ହେବ ବୋଲି। ତ ଫ୍ରେଣ୍ଡସ୍, ଡିସେମ୍ବରରେ ଏକ୍ଜାମ୍ ହେବାର ସମ୍ଭାବନା ନାହିଁ। କାହିଁକି ନାହିଁ ନା, ଆପଣଙ୍କର ଖ୍ରୀଷ୍ଟମାସଟି ଷ୍ଟାର୍ଟ ହେବାକୁ ଯାଉଅଛି ଡିସେମ୍ବର 25ରୁ ଏବଂ ଡିସେମ୍ବର 26ରେ ଗୋଟେ ସଣ୍ଡେ ରହିଛି। ସେ ସଣ୍ଡେ ଦିନ ଯଦି ଏକ୍ଜାମ୍ଟି ହେଇପାରୁନାହିଁ, ତାହେଲେ ଆଗରୁ ଏକ୍ଜାମ୍ ହେବାର ଆଉ ଆଗକୁ ଏକ୍ଜାମ୍ ହେବାର ସମ୍ଭାବନା ଡିସେମ୍ବରରେ ଦେଖାଯାଉନାହିଁ ଫ୍ରେଣ୍ଡସ୍। ଏବଂ ଯଦି ଏକ୍ଜାମ୍ ହେବାକୁ ଥାନ୍ତା, ତାହେଲେ ଆମକୁ 7-8 ଦିନ ପୂର୍ବରୁ ନିହାତି ଭାବରେ ନୋଟିଫିକେସନ୍ଟି ମିଳିସାରିଥାନ୍ତା। ଆଜି 19 ତାରିଖ ହୋଇଗଲାଣି, କିନ୍ତୁ ଆମ ପାଖରେ କୌଣସି ନୋଟିଫିକେସନ୍ ମିଳିନାହିଁ। ତ ଏହାକୁ ଦେଖି ଯାହା ଅନୁମାନ କରାଯାଉଛି ଫ୍ରେଣ୍ଡସ୍, ଆପଣଙ୍କର ଜାନୁଆରୀ ସେକେଣ୍ଡ ୱିକ୍ ସୁଦ୍ଧା ଆପଣଙ୍କର ଏକ୍ଜାମ୍ଟି ହେବାର ସମ୍ଭାବନା ଅଛି ଏବଂ ଜାନୁଆରୀ ସେକେଣ୍ଡ ୱିକ୍ରେ ସେତେବେଳେ ଏକ୍ଜାମ୍ ହେବ ଯଦି ଆପଣଙ୍କର ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆପଣଙ୍କୁ ନୋଟିଫିକେସନ୍ଟି ଦେଖିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ଏଇଟା ଯେଉଁ ଅପଡ଼େଟ୍ଟି ରହିଛି ଆପଣଙ୍କର OTET ସେକେଣ୍ଡକୁ ନେଇ, OTET second ମଧ୍ୟ ଜାନୁଆରୀରେ ବି ଆସିବାର ସମ୍ଭାବନା ନାହିଁ। ଏଇଟା ଫେବୃଆରୀ ପରେ ପରେ ହିଁ ଆସିବ ଆପଣଙ୍କର ଯେଉଁଟା OTET ସେକେଣ୍ଡଟି। ଏବଂ ଏଇ ଯେଉଁ OSSTET ଏକ୍ଜାମ୍ଟି ଆପଣଙ୍କର ଜାନୁଆରୀ ସେକେଣ୍ଡରେ ହେବାର 80% ଚାନ୍ସେସ୍ ରହୁଛି, ଜାନୁଆରୀ ସେକେଣ୍ଡ ୱିକ୍ରେ ହେବାର 80% ଚାନ୍ସେସ୍ ରହୁଛି। ଯଦି ଆଉ କୌଣସି ଅଫିସିଆଲ୍ ଅପଡ଼େଟ୍ ଆସୁଛି ଏହାକୁ ନେଇ, ତାହେଲେ ମୁଁ ନିହାତି ଭାବରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିଦେବି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ ଦେଖିବା ସଙ୍ଗେ ସଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି ଫ୍ରେଣ୍ଡସ୍, ଯାଇକି ଜଏନ୍ କରିନିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିନେବେ, ଯାହାଫଳରେ ଆପଣଙ୍କୁ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ମିଳିପାରିବ ଆମ ଚ୍ୟାନେଲ୍ ଜରିଆରେ। ତ ଫ୍ରେଣ୍ଡସ୍, ଏଇଟା ଥିଲା କିଛି ଅପଡ଼େଟ୍ ଆପଣଙ୍କର OSSTET exam ଏବଂ ଆଡ଼ମିଟ୍ କାର୍ଡ଼। ଯେଉଁଟା ଆଡ଼ମିଟ୍ କାର୍ଡ଼ କଥା ବି ସେଇ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଯଦି ଆସୁଛି, ତାହେଲେ ଆପଣ ଜାନୁଆରୀ ସେକେଣ୍ଡ ୱିକ୍ରେ ଯଦି ଏକ୍ଜାମ୍ ହେବ, ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ଟି ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଏସବୁ କିଛି ଅପଡ଼େଟ୍କୁ ନେଇ ଆଜିକାର ଏ ଭିଡ଼ିଓଟି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ, ଯାହାଫଳରେ ଏମିତିକା ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନଙ୍କୁ ମିଳିପାରିବ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ।